अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରତ୍ୟୁଷ, ଭଲରେ କହୁଛି, ଆଉ ପାଦେ ବି ଆଗକୁ ଆସନା। ଆଉ ଯଦି ପାଦେ ବି ଆଗକୁ ଆସିଛୁ ନା, ତାହେଲେ ମୁଁ ବାଧ୍ୟ ହେଇକି ଟେବୁଲକୁ ଗୋଇଠା ମାରିବି।
ଭିକି!
କ'ଣ ସନ୍ଧ୍ୟା, କ'ଣ କହୁଥିଲ? କିଏ ଚିତ୍କାର କରିବ? ଏବେ କିଏ ଚିତ୍କାର କରୁଛି ସେଇଟା ନିଜ ଆଖିରେ ଦେଖିଲ ତ?
ଭିକି, ତାଙ୍କୁ ଛାଡ଼ିଦେ। ରାଗ ସୁଝେଇବାର ଅଛି, ବଦଲା ନେବାର ଅଛି, ମୋ ଉପରେ ନେ। ପ୍ଲିଜ ତାଙ୍କୁ ଛାଡ଼ିଦେ, ମୁଁ କହିଦଉଛି।
ଆବେ ହଟ୍! ତୁ କିଏ ଏବେ? ସନ୍ଧ୍ୟା ଆଉ ମୋର ସମ୍ପର୍କ ତୋର ଆଉ ତାଙ୍କର ସମ୍ପର୍କଠୁ ବି ବହୁତ ପୁରୁଣା, ବୁଝିଲୁ? ନୁହେଁ ସନ୍ଧ୍ୟା? ଆରେ କୁହ ନା ତାକୁ, କୁହ। ଯଦି ତୁ ଆମ ଦି ଜଣଙ୍କ ଭିତରେ ନ ପଶିଥାନ୍ତୁ, ତାହେଲେ ଆମେ ଦି ଜଣ କୋଉ ଦିନଠୁ ଖାସ୍ ଦୋସ୍ତ ହେଇସାରିଥାନ୍ତୁ, ନୁହେଁ ସନ୍ଧ୍ୟା?
ଭିକି, ଆମେ ଫ୍ରେଣ୍ଡ ହେଇପାରିଥାନ୍ତେ, ହେଲେ ତମେ ମୋ ସାଙ୍ଗରେ କେବେ ବି ଫ୍ରେଣ୍ଡ ଭଳିଆ ବିହେଭ୍ କରିନ। ଆମେ ଏବେ ବି ଫ୍ରେଣ୍ଡ ହେଇପାରିବା। ତମେ, ମୁଁ, ପ୍ରସାଦ ଆଉ ପ୍ରତ୍ୟୁଷ ସାର୍, ଆମେ ଏବେ ବି ଫ୍ରେଣ୍ଡ ହେଇପାରିବା। ତମେ ତ ପ୍ରଥମରୁ ଜାଣିଛ ନା ମୁଁ ଟିକେ ଡରକୁରି ଝିଅ। ତମେ ଯଦି ମୋ ସାଙ୍ଗରେ ସଫ୍ଟଲି କଥା ହେଇଥାନ୍ତ, ତାହେଲେ ମୁଁ ବି ତମ ସାଙ୍ଗରେ ସେମିତି କଥା ହେଇଥାନ୍ତି, ତମ ଫ୍ରେଣ୍ଡ ହେଇଥାନ୍ତି। ହେଲେ ତମେ ସେମିତି କେବେ ବି କରିନ। ମୋତେ କୁହ, ତମେ ସବୁବେଳେ ମୋତେ କାହିଁକି ଏମିତି ଡରଉଛ?
ସନ୍ଧ୍ୟା!
ସନ୍ଧ୍ୟା, ସନ୍ଧ୍ୟା, ବ୍ୟସ୍ତ ହୁଅନି। ମୋ କାନ୍ଧ ଉପରେ ଠିଆ ହୁଅ ସନ୍ଧ୍ୟା, ମୋ କାନ୍ଧ ଉପରେ ଠିଆ ହୁଅ। କ୍ୱିକ୍ ସନ୍ଧ୍ୟା, ମୁଁ ବାଲାନ୍ସ ରଖିବି, ଜମା ବ୍ୟସ୍ତ ହୁଅନି। ତାପରେ ମୋ ହାତ ଫ୍ରି ହେଇଯିବ, ମୁଁ ଅଲଗା କିଛି କରିପାରିବି।
ନାଇଁ ପ୍ରତ୍ୟୁଷ ସାର୍, ଆପଣ ଜଣେ ଆଥଲେଟ୍, ଆଉ ମୁଁ ମୋର ପୁରା ଓଜନ ଭାର ଯଦି ଆପଣଙ୍କ ଉପରେ ରଖିଦେବି, ତାହେଲେ ଆପଣଙ୍କ କ୍ୟାରିୟର ବର୍ବାଦ ହେଇଯିବ। ନା, ମୁଁ ସେମିତି କରିପାରିବି।
ସନ୍ଧ୍ୟା, ତମେ ହିଁ ମୋ ଫ୍ୟୁଚର। ଏଠୁ ବାହାରିଲା ପରେ ଆମକୁ ବହୁତ କିଛି ସଜାଡ଼ିବାକୁ ପଡ଼ିବ। ଅଲରେଡି ବହୁତ ଲେଟ୍ ହେଇଗଲାଣି ସନ୍ଧ୍ୟା। ତମର ସବୁ କଷ୍ଟ, ସବୁ ଚିନ୍ତା, ଯାହା ସବୁ ଆଜି ଯାଏଁ ତମେ ଏକା ଏକା ବୋହି ଚାଲିଛ, ସବୁ ମତେ ଦିଅ ସନ୍ଧ୍ୟା। ଆଜିଠୁ ଆମେ ଦି ଜଣ ମିଶିକି ତାକୁ ସେୟାର କରିବା।
ସନ୍ଧ୍ୟା!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।